ଜୟ ଶ୍ରୀରାମ। ରାମ ଦରବାରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ସମସ୍ତଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ। ଆସନ୍ ରାମାୟଣ ସାଧନାରେ ଫେର ନିୟ ନିଜକେ ଟିକେ ମଜେଇ ଦଉଁ, ହଜେଇ ଦଉଁ, ରାମ ରାମ କରୁଁ। पूंछ बुझाई खोई श्रम धरि लघु रूप बहोरी, जनक सुता के आगे ठाड़ भयऊ कर जोरी। ଲଙ୍କାକେ ଦହନ କରିଦେଲେ, ସମୁଦ୍ରରେ ଡେଗିଦେଲେ, ଲେଞ୍ଜରେ ଲାଗିଥିବା ବ୍ରହ୍ମ ଅଗ୍ନିକେ ଲିଭେଇ ଦେଲେ। ଫେର ଗୋଟେ ଡିଆଁ ମାରିଲେ ମା ଜାନକୀଙ୍କର ପାଖକେ। ଅଶୋକ ବାଟିକାରେ ହାତ ଯୋଡ଼ି କରି ଠିଆ ହେଇଗଲେ ସଙ୍କଟ ମୋଚନ ହନୁମାନଜୀ ମହାରାଜ ମା ଜାନକୀଙ୍କର ସାମ୍ନାରେ। ପାଠ କରିଥିଲୁ ଆମେ ଏତିକି ତକ। 26 ନମ୍ବର ଦୋହା। ଜାନକୀକୁ ଏଭଳିଆ ପରିସ୍ଥିତିରେ ଛାଡ଼ିକରି ଯିବାକେ ହନୁମାନଜୀ ମହାରାଜଙ୍କର ଇଚ୍ଛା ନେଇ ହେବାର। ସଙ୍ଗେ ନେବା ଲାଗି ରାମଙ୍କର ଆଜ୍ଞା ନେଇ। ତଥାପି ବଜରଙ୍ଗବଲି ମାକେ କହିଲେ, ହନୁମାନଜୀ ମାତା ଜାନକୀଙ୍କୁ କହୁଛନ୍ ଅଧ୍ୟାତ୍ମ ରାମାୟଣରେ ପଞ୍ଚମ ସର୍ଗରେ ବ୍ୟାସ ଭଗବାନ ଲେଖିଛନ୍, କହିଲେ ଯଦି ବି ପ୍ରଭୁଙ୍କର ଆଜ୍ଞା ନେଇ ଆପଣଙ୍କ ସଙ୍ଗେ ନେବା ଲାଗି ହେଲେ ବି ମା ଆପଣକେ ଏ ଅସୁରପୁରୀରେ ଏ ଭୟଙ୍କର ଦୃଶ୍ୟ ଭିତରେ ଆପଣ ଯେନ୍ ଡରି ଡରି କରି ଯେନ୍ତା କରି ଅଛନ୍, ଛାଡ଼ି କରି ଯିବାକେ ଇଚ୍ଛା ନାଇଁ ଲାଗବାର। ପ୍ରଭୁ ରାମ ନେଇ କହିଲେ କେଁ ହେଲା, ଯଦି ଆପଣ ବି ହଁ କରିଦେବେ, ମୁଁ ତ ନେବାର ରାମଙ୍କର ଆଜ୍ଞା ନେଇ ମୁଇଁ ନେଇ ନିଏ ବୋଲୁଥିଲି, ତଥାପି ମୋର ମନ ଏବେ ଏମିତି ଲାଗୁଛେ ଯେ ଆପଣ ଆଜ୍ଞା କଲେ ବି ରାମ ଆଜ୍ଞା କଲା ସଙ୍ଗେ ସମାନ ନା। ଆମେ ଆଗରୁ ଆଲୋଚନା କରୁଛୁଁ, ଦୌଚ ନିତ୍ୟମ ଦ୍ୱିଧା ରୂପମ ତତ୍ତ୍ୱ ନିତ୍ୟମ ଏକତା, ରାମ ମନ୍ତ୍ରେ ସ୍ଥିତା ସୀତା, ସୀତା ମନ୍ତ୍ରେ ରଘୁତ୍ତମ। ରାମ ସୀତା ଏକ, ଜଳ ଆରୁ ଜଳର ଢେଉ ଭଳିଆ, ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କର କିରଣ ଭଳିଆ, ଚନ୍ଦ୍ର ଆଉ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଭଳିଆ ଅଭିନ୍ନ ଏମାନେ। ଯଦି ମା କହିଦେବେ ମୋତେ ନିଅ ସାଙ୍ଗେ ବୋଲିକରି ବେଲେ ବି ପ୍ରଭୁଙ୍କ ଆଜ୍ଞା ପାଳନ କଲା ସଙ୍ଗେ ସମାନ। ଭଗବାନ ଭଗବତୀ ଏକ ଆତ୍ମା, ଯାହାଙ୍କର ମୁଖରେ କହିଲେ ବି ସମାନ କଥା। ସେଥିଲାଗି ହନୁମାନ କହିଲେ ମା ଜାନକୀଙ୍କୁ ହାତ ଯୋଡ଼ି କରି କହିଲେ, କାଁ ବେଲେ ଅଧ୍ୟାତ୍ମ ରାମାୟଣରେ ବ୍ୟାସ ଲେଖୁଛନ୍, ଯଦ୍ଦେବಂ ଦେବୀ ମେ ସ୍କନ୍ଧಂ ଆରୋହ କ୍ଷଣମାତ୍ରକଃ ରାମେଣ ଯୋଜୟିଷ୍ୟାମି ମନ୍ୟସେ ଯଦି ଜାନକୀ। କାଣା ବୋଲେ ହନୁମାନ, ଯଦ୍ଦେବಂ ଦେବୀ ମେ ସ୍କନ୍ଧମ ଆରୋହ୍ୟ, ହେ ଦେବୀ, ହେ ଜାନକୀ, ହେ ମାତା, ଯଦି ତମ ମୋର ସ୍କନ୍ଧରେ ଆରୋହଣ କରବ, ମୋର ସ୍କନ୍ଧରେ ଚଢ଼ିଯିବ, କ୍ଷଣ ମାତ୍ରତଃ, ଅତି ଅଳ୍ପ କ୍ଷଣରେ, କେତେ ଦିନ ନେ ଲାଗେ, କେତେ ଘଡ଼ି ନେ ଲାଗେ, ଅତି ଅଳ୍ପ କ୍ଷଣରେ ରାମେଣ ଯୋଜୟିଷ୍ୟାମି, ରାମଙ୍କର ସହିତ ମୁଇଁ ନିକ ତମକେ ମିଶେଇ ଦେଇପାରିବି, ଭେଟ କରେଇ ଦେଇପାରିବି। ମନ୍ୟସେ ଯଦି ଜାନକୀ, ଯଦି ଆପଣ ଆଦେଶ କରିବେ, ଆପଣ ଯଦି ସ୍ୱୀକାର କରିବେ, ହେ ମା, ଆପଣ ଆଜ୍ଞା କରିବେ, ରାମଙ୍କର ତ ଆଜ୍ଞା ନେଇ, ଯଦି ଆପଣ ଆଜ୍ଞା କରିବେ, ହଁ କରିବେ, ମନରେ ଯଦି ସ୍ୱୀକାର କରିବେ ମୋର ସ୍କନ୍ଧରେ ଆରୋହଣ କରବାଟା, ବେଲେ କ୍ଷଣ ମାତ୍ରକେ ନେଇକରି ଏ ସମୁଦ୍ରକେ ପାର ହେଇକରି ପ୍ରଭୁ ରାମଙ୍କର ପାଖରେ ଆପଣଙ୍କୁ ମୁଁ ଭେଟେଇ ଦେଇପାରିବି। ସୀତା ମନେ ମନେ ବିଚାର କଲେ, ରାମଙ୍କର ଆଜ୍ଞା ନେଇ ମାନେ କିଛି ନା କିଛି କଥା ଥିବା ସେଥିରେ, ନହେଲେ ତ ରାମ ବାବୁ ଜାନକୀଙ୍କୁ ଭେଟି କରି ଧରି ଆଣିବୁ ବୋଲତେ ନେଇ କହି ରାମ, ମୁଇଁ ତାଙ୍କର ଦାସୀ, ଦାସୀ ଦାସଙ୍କର କର୍ତ୍ତବ୍ୟ ଇଚ୍ଛାମଙ୍କର ଇଚ୍ଛା ପୂରଣ ହେଉ, ସିଏ ଯାହା କହୁଥିବେ ସେ ଅନୁସାରେ ନିଜକେ ପରିଚାଳିତ କରବାଟା ନିଜର କର୍ତ୍ତବ୍ୟ। ନିଜର ଇଚ୍ଛାକେ ଭଗବାନଙ୍କ ଉପରେ ଲଦବାଟା ନିଜର କର୍ତ୍ତବ୍ୟ ନେଇ ସେ।
ତେଣୁ ଜାନକୀ ରାମଙ୍କର ଆଜ୍ଞା ନେଇ ଯେହେତୁ, ନହେଲେ ତ ରାମ କହିଥିତେ ନା, ଭେଟବୁ, ମୁଦ୍ରିକା ଦେଇଦେବୁ ତ ବେଲେ ତାଙ୍କୁ ଧରି ଆଣବୁ କାଁ ଜାନି ବେଲେ। ମା ବି ସବୁ ଜାଣିଛନ୍। ସୀତା ହନୁମାନଙ୍କୁ କହିଲେ, ଉତ୍ତର ଦେଲେ, ରାମ ସାଗରମାଶୋଷ୍ୟ ବଦ୍ଧ୍ୱା ବା ଶରପଞ୍ଜରେଃ ଆଗତ୍ୟ ବାନରୈଃ ସାର୍ଧಂ ହତ୍ୱା ରାବଣମାହବେ। ଅଧ୍ୟାତ୍ମ ରାମାୟଣରେ ବ୍ୟାସ ଭଗବାନ ଲେଖିଲେ, ପଞ୍ଚମ ସର୍ଗରେ 7 ନମ୍ବର ଶ୍ଲୋକରେ ଲେଖିଲେ। କେଁ ବେଲେ, ଯଦି ଶ୍ରୀରାମଜୀ ସମୁଦ୍ରକେ ତାଙ୍କର ଶରରେ ଶୁଖେଇ ଦେବେ କିମ୍ବା ତାଙ୍କର ଶରରେ ବାନ୍ଧି ଦେବେ, ରାମ ସାଗରମ ଆଶୋଷ୍ୟ ବଦ୍ଧ୍ୱା ବା ଶରପଞ୍ଜରୈଃ, ଶୋଷଣ କରିଦେବେ ଶରରେ କିମ୍ବା ସମୁଦ୍ରକେ ଶରରେ ବାନ୍ଧି ଦେବେ, ଆଗତ୍ୟ ବାନରେ ସାର୍ଧମ, ଏବଂ ବାନରମାନଙ୍କର ସହିତ ଆସବେ, ହତ୍ୱା ରାବଣମ ଆହବେ, ଆର୍ ରାବଣକେ ଆହବରେ ଯୁଦ୍ଧରେ ମାରିଦେବେ, ତେବେ ତାଙ୍କର ଯଶ କୀର୍ତ୍ତି ରହିବା। ଆର୍ ତମେ ନେଇଗଲେ ଭଲ୍ ନେଇ ହେବେଲେ। ଏଇଟା ତମେ ନେବାଟା ନେଇ ପାରବ, ମୁଇଁ ଜାଣୁଛେଁ, କିନ୍ତୁ ତମେ ଯଦି ନେଇଯିବ ସେଥିରେ କୌଣସି ପ୍ରକାର ରାମଙ୍କର ମହତ୍ଵ ନେଇ ରହେ ନା ବେଲେ। ଦାଣ୍ଡି ରାମାୟଣରେ ବଳରାମ ଦାସ ସେଟାକେ କେଁ ବୋଲି ବର୍ଣ୍ଣନା କଲେ? ମୁହିଁ ଏହିଠାରୁ ଗଲେ ରାବଣ ନ ମରିବ, ଦେବଙ୍କର କଷ୍ଟ କେବେ ତହୁଁ ନ ସରିବ, ସ୍ୱାମୀଙ୍କର ପ୍ରତିଜ୍ଞା ଯେ ବ୍ୟର୍ଥ ହୋଇବ, ମୋହର କହିବା କିଛି ସଫଳ ନୋହିବ। ତିନି ପୁରେ ବୋଲିବେ ଶ୍ରୀ ରାମ ନୁହେଁ ହରି, ଶ୍ରୀରାମ ଅବତାର ଯେ ବୃଥା ଯିବ ସରି। ସମସ୍ତେ ଜାଣିଅଛନ୍ତି ରାବଣଟି ଚୋର, ଏବେ ବୋଲିବେ ଶ୍ରୀରାମ ସେହି ପରକାର। ଜଗତକୁ ଏକ ଥାନୁ ହଇ ସାର ପୁଣ, ଯେ ବଡ଼ କଥା ତୁରେ କହିଲୁ ହନୁମାନ। ବାବୁ ହନୁମାନ, ତୁଇ କହିବାଟା ଠିକ୍ କହୁଛୁ, ତୁଇ ମୋକେ ନେଇ ପାରବୁ, ଖନ୍ଦେ ବସେଇ କରି ପିଠିନେ ବସେଇ କରି ପୁଣି ଅତି ଅଳ୍ପ କ୍ଷଣକେ ନେଇକରି ରାମ ସହିତ ଭେଟ କରି ଦେଇ ପାରବୁ, ମାତ୍ର ଚିନ୍ତା କର ଟିକେ, କାରଣ ରାବଣ ମୁକେ ଚୋରେଇ ଆଣିଲା, ତୁଇ ବି ଧରିନେବୁ ବୋଲେ ରାମ ହନୁମାନ ଦ୍ୱାରା ଚୋରେଇ ନେଲେ, ଆର୍ ଥରେ ଲୁକେଇ ଚୋରେଇ କରି ଯୁଦ୍ଧନେ ଡରଲେ, ଏଇ କଥା ପ୍ରଚାର ହେଇଯିବା। ରାବଣ ଯେନ୍ତା କଲା ରାମ ବି ହେନ୍ତି କଲେ, ରାମ ଆର୍ ରାବଣ ଭିତରେ ଫରକ କାଁଟା ରହବା ବେଲେ? ରାବଣ ତ ଗଲା ଯୁଦ୍ଧ କରି କରି ଡରି କରି ସେ ଯୁଦ୍ଧ ନେଇ କରି କରି ଚୋରି କରି ଆନଲା। ଯଦି ରାବଣ ବି ଯଦି ହେନ୍ତି କଲା, ରାମ ବି ହେନ୍ତି କରେ ବେଲେ କାଣା ମହତ୍ଵ ରହବା ବେଲେ? ରାମ ଆସବେ ଯୁଦ୍ଧନେ ମାରି କରି, ଅସୁରମନକେ ମାରି କରି, ରାବଣକେ ମାରି କରି ସମସ୍ତଙ୍କ ସାମ୍ନାରେ ମୁକୁ ଉଦ୍ଧାର କରି କରି ନେଇଯିବେ ବେଲେ ସିନା ରାମଙ୍କର ଯଶ କୀର୍ତ୍ତି ରହେବା। ଆର୍ ତୁଇ ଖୁସ୍ କରି ଧରି ନେବୁ, ରାମ ରାବଣ ଭିତରେ କିଛି ଫରକ ରହିଲା? ସେଥିଲାଗି ସନ୍ଥମାନେ ବି କହେସନ୍, କିଏ ତମକେ ହୁରି ଦେଲା, ତମେ ତାକେ ହୁରି ଦେଲ, କାଣା ଫରକ ରହିଲା? ରାମ ରାବଣ ସମାନ। ରାବଣ ଚୋରେଇ ନେଲା ବୋଲିକି ରାମ ଚୋରେଇ ନେବେ? ଖୁସ୍ କରି ଲୁକି କରି ନେବେ? ନେଇ ନିଅନ୍। ଚାହିଁଲେ ହନୁମାନ ନେଇ ଯେତେ। ସୀତା ନେଇ ବେଲେ, ନାଇଁ ବାବୁ, ମୁଇଁ ନେଇ ଯାଇପାରେ, ରାମଙ୍କର ସହିତ ଭେଟବାର ମୋର ବହୁତ ତତ୍ପରତା ଅଛେ, ଅତି ଏବେ ସାଙ୍ଗେ ସାଙ୍ଗେ ଭେଟତିନା ମନ ଉଡ଼ିଯା ପରା ଲାଗୁଛେ ମୋର, ତଥାପି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମର୍ଯ୍ୟାଦାକେ ରକ୍ଷା କରବାଟା ମୋର ବି କର୍ତ୍ତବ୍ୟ ଏବେ। ହଉ ଠିକ୍ ଅଛେ, ହେନ୍ତାରେ ମୁକେ ଏକଲା ଯିବାକୁ ପଡ଼ବା, ତମକେ ଏଇ ଜାଗାରେ ଛାଡ଼ବାର ମୋର ଇଚ୍ଛା ନି ଲାଗବାର ମା, ତଥାପି ତାହେଲେ ଆଜ୍ଞା ଦିଅ, ମୁଇଁ ନେଇଗଲେ ନେଇ ଚଲେ, ଜଲ୍ଦି ଯିବି, ରଘୁନାଥଙ୍କୁ କହିଦେବି ଆର୍ ଆଣବି ରଘୁନାଥଙ୍କୁ, ଆର୍ ତମକେ ଉଦ୍ଧାର କରି କରି ନେଇଯିବି। ଦୋହା ନମ୍ବର 27 ଆସନ ପାଠ କରୁଁ।
मातु मोहि दीजे कछु चिन्हा, जैसे रघुनायक मोहि दीन्हा। चूड़ामणि उतारी तब दयऊ, हरष समेत पवन सुत लयऊ। कहेहु तात अस मोर प्रणामा, सब प्रकार प्रभु पूरन कामा। दीन दयाल बिरिदु संभारी, हरहु नाथ मम संकट भारी। तात शक्र सुत कथा सुनाएहु, बान प्रताप प्रभु ही समुझाएहु। मास दिवस महु नाथु न आवा, तो पुनि मोहि जियत नहीं पावा। कहु कपि केहि विधि राखो प्राणा, तुमहु तात कहत अब जाना। तोहि देखी शीतली भई छाती, पुनि मो कहु सोई दिनु सो राती। जनक सुतहि समुझाई करी, बहु विधि धीरजु दीन्ह। चरण कमल सिरु नाई कपि, गवनु राम पहि कीन्ह। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। सियावर रामचंद्र भगवान की जय। କହିଲେ, ମା, ଠିକ୍ ଅଛେ, ତାହେଲେ ମୋତେ ଆଜ୍ଞା ଦିଅ, ମୁଁ ଯେସି ଜଲ୍ଦି ରଘୁନାଥଙ୍କୁ ସନ୍ଦେଶ ଜଣେଇଦେବି। ତାପରେ ଇଚ୍ଛାମୟଙ୍କର ଇଚ୍ଛା। ଠିକ୍ ଅଛେ ବାବୁ, ଆଜ୍ଞା କରୁଛେଁ, ଆଶୀର୍ବାଦ କରୁଛେଁ, ତୁଇ ଯା, ରଘୁନାଥଙ୍କୁ ଶୀଘ୍ର ଜଣେଇଦେବୁ। ହେଲେ ମା, କିଛି ଗୋଟେ ଚିହ୍ନ ସ୍ୱରୂପ ସଂକେତ ଗୋଟେ ଦିଅ, ରଘୁନାଥ ଯେନ୍ତା ବିଶ୍ୱାସ କରିବେ ସୀତାଙ୍କୁ ଭେଟଲା ବୋଲିକରି। ରଘୁନାଥ ତ ଅନ୍ତର୍ଯାମୀ ଏ, ସେ ଜାଣିଛନ୍ ସୀତାକେ ଭେଟବାର ମୁଦ୍ରିକା ଦେବା ବୋଲି, ସେଥିଲାଗି ସେ କହିଛନ୍। ତଥାପି ଅନ୍ୟ ଲୋକମାନେ ବି ଅଛନ୍, ସୁଗ୍ରୀବ ଅଛନ୍ ମୋର ରାଜା, ଅନ୍ୟ ବାନରମାନେ ସଖାମାନେ ଅଛନ୍, ସମସ୍ତେ ଜଗିଛନ୍ ମୋକେ। ରାମ ତ ଅନ୍ତର୍ଯାମୀ ଜାଣିଯିବେ, କିନ୍ତୁ ବାକି ଲୋକମାନେ ବିଶ୍ୱାସ କରବେ ନାଇଁ କରବେ। ସେଥିର୍ଲାଗି ମାତୁ ମୋହି ଦୀଜେ କଛୁ ଚିହ୍ନା, କିଛି ଗୋଟେ ଚିହ୍ନ ଗୋଟେ ଦିଅ ବୋଲେ। ଜୈସେ ରଘୁନାୟକ ମୋହି ଦିନ୍ନା, ଯେନ୍ତା ରଘୁନାଥ ମୋତେ ଗୋଟେ ଚିହ୍ନା ଦେଇଥିଲେ, ତାଙ୍କର ନାମ ଅଙ୍କିତ ହେଇଥିବା ମୁଦ୍ରିକା, ରାମ ନାମ ଅଙ୍କିତ ମୁଦ୍ରିକା ଦେଇଥିଲେ, ସେମିତି କିଛି ଗୋଟେ ଚିହ୍ନ ଦିଅ ବୋଲେ। ଦେଖନ୍, ହନୁମାନ କାଁ ବୋଲଛନ୍, ରାମ ଯେନ୍ତା ଚିହ୍ନ ଦେଇଥିଲେ ହେନ୍ତି ଚିହ୍ନ ଗୋଟେ ଦିଅ। ସୀତା ବୁଝିପାରିଲେ। ଚୂଡ଼ାମଣି ଉତାରି ତବ ଦୟଉ। ଚୂଡ଼ାମଣି, ମଥାରେ ଗୋଟେ ମଣି ପିନ୍ଧିଥିଲେ, ଚୂଡ଼ାମଣି, ମଥାମଣି, ସେ ମଣିକେ ଓହ୍ଲେଇ କରି ଦେଇଦେଲେ। ଭଗବାନ ରାମ କରର ମୁଦ୍ରିକା ପଠାଲେ ଆର୍ ମା ଜାନକୀ ଚୂଡ଼ାମଣି ଦେଇଦେଲେ। ତାର ଅର୍ଥ ଭଗବାନଙ୍କର ହାତର ଅଳଙ୍କାର ଆସିଲା ଆର୍ ସୀତାଙ୍କର ମଥାର ଅଳଙ୍କାର ଗଲା ରାମଙ୍କର ପାଖକେ। କହିବାର ତାତ୍ପର୍ଯ୍ୟ, ରାମଙ୍କର ହାତରୁ ଆଶୀର୍ବାଦ ଆସିଲା ସୀତାଙ୍କର ପାଖକେ ଆର୍ ସୀତା ଗ୍ରହଣ କଲେ ମଥାରେ ସେ ଆଶୀର୍ବାଦକେ। ବୋଲେ ରାମଙ୍କର ଆଶୀର୍ବାଦ ଯେନେ ମିଳିଲା ନା, ଆର୍ ସେନେ ମଥାର ମଣିର କାଣା ଆବଶ୍ୟକ? ସେନେ ରାମ ସେଟା ଚିହ୍ନ ସ୍ୱରୂପ ବି ଦେଲେ ଆର୍ ମୋତେ କହିଲେ, ସନ୍ଦେଶ ହେଲା ଯେ ଆପଣଙ୍କର ଆଶୀର୍ବାଦକୁ ମୁଇଁ ମସ୍ତକରେ ଧାରଣ କଲି, ତେଣୁ କୌଣସି ଅଳଙ୍କାର ଦରକାର ନାହିଁ। ଅଳଙ୍କାରକୁ ମୁଇଁ ମୋର ମଥାରେ ସ୍ୱରୂପରେ ଗ୍ରହଣ କଲି ନତମସ୍ତକ କରି ବୋଲିକରି ମୁଇଁ ମଥାର ଅଳଙ୍କାର ଆପଣକେ ପଠଉଛି। ହରଷ ସମେତ ପବନ ସୁତ ଲୟଉ, ଆନନ୍ଦର ସହିତ, ହର୍ଷର ସହିତ ଗଦଗଦି କରି ଚୂଡ଼ାମଣିକେ ହନୁମାନଜୀ ମହାରାଜ ଧାରଣ କଲେ। କହିଲେ, ଠିକ୍ ଅଛି ମା, ମୁଇଁ ଯାଉଛେଁ ବେଲେ। ବାବୁ ଶୁଣ, କେନ୍ଟା ମା? ରଘୁନାଥକେ ମୋର କିଛି ସନ୍ଦେଶ କହିବ। ରଘୁନାଥଙ୍କର ସନ୍ଦେଶ ଯେନ୍ତା ତମେ ଆଣିଲ, ମୋର ସନ୍ଦେଶ ବି କିଛି ରଘୁନାଥଙ୍କୁ କହିବ। କହ ମା। କହେହୁ ତାତ ଅସ ମୋର ପ୍ରଣାମା। ପ୍ରଥମ କରି କହିଦେବ, ହେ ତାତ, ହେ ହନୁମାନ, ପ୍ରଥମ କରି ରଘୁନାଥଙ୍କର ପାଦ ପଦ୍ମରେ ମୋର ପ୍ରଣାମ ବୋଲିକରି କହିଦେବ। ସବୁ ପ୍ରକାର ପ୍ରଭୁ ପୂରନ କାମା। ଭଗବାନ ତ ସବୁ ପ୍ରକାର ପୂର୍ଣ୍ଣ କାମ ହେ, ତାଙ୍କୁ କୌଣସି କାମନା ନେଇ, କାମନା ରହିତ ସେ। ସେ ପୂର୍ଣ୍ଣ କାମ ବ୍ରହ୍ମଙ୍କୁ, ସେ ରାମକୁ ମୋର ପ୍ରଥମେ ପ୍ରଣାମ ବୋଲି କହିଦେବ। ଆପଣଙ୍କର କୌଣସି ପ୍ରକାର କାମନା ନେଇ, ତଥାପି ଆପଣ ଲୀଳା କରସନ୍, କର୍ତ୍ତବ୍ୟ କରସନ୍। ସେ ଉଦ୍ଦେଶ୍ୟରେ କହୁଛେଁ, ଦୀନ ଦୟାଲ ବିରୁଦ ସମ୍ଭାରୀ, ଆପଣଙ୍କ ଦୁଃଖୀମାନଙ୍କୁ ଦୟା କରବା ଲୋକ, ସେଟା ଆପଣଙ୍କର ବୀରଦୟ, ଆପଣଙ୍କର ଯଶ, ଆପଣଙ୍କର ଗୁଣ ଏ ସେଟା ଦୁଃଖୀମାନଙ୍କର ଉପରେ ଦୟା କରବାଟା। ତେଣୁ ସେ ଦୃଷ୍ଟିରୁ ମୁଁ କହୁଛେଁ, ଆପଣଙ୍କର କୌଣସି କାମନା ନେଇ ଏ, କାହାକେ ମୁଇଁ ଉଦ୍ଧାର କରିବି ଯେ ମୋର ସ୍ୱାର୍ଥ ଲାଗି, ଏମିତି କିଛି ନେଇ। ସେ ଆପଣ ଦୀନ ଦୁଃଖୀମାନଙ୍କୁ ଦୟା କରବାର ଆପଣଙ୍କର ଗୁଣ ଏ, ଆପଣଙ୍କର ବିରୁଦ ଏ, ଆପଣଙ୍କର ଯଶ ଏ, ସେଟା ଆପଣଙ୍କର କୀର୍ତ୍ତି ଏ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ ବୋଲି କହିଦେବ ହନୁମାନ ଯେ ହର ମମ ସଙ୍କଟ ଭାରି, ମୋର ଯେନ୍ ବହୁତ ଭାରି ସଙ୍କଟ ପଡ଼ିଛେ, ସେ ସଙ୍କଟ ମୁକୁ ଉଦ୍ଧାର କରିବେ, ରଘୁନାଥଙ୍କୁ କହିଦେବ ବୋଲେ। ଆର୍ ଗୋଟେ ଗୁପ୍ତ କଥା ତମକେ କହିଥିସି ବାବୁ, କିଏ ନେଇ ଜାନ, ରାମ ଆର୍ ମୋର ଛଡ଼ା କିଏ ନେଇ ଜାନ। ଅନ୍ୟ ସୁଗ୍ରୀବ କିଏ କିଏ ମାନେ ବୋଲୁଛ, କିଏ ଏଇ କଥା ଜାଣୁନି। ରାମ ବିଶ୍ୱାସ କରିବେ ଯେ ପ୍ରକୃତି ସୀତାଙ୍କୁ ଭେଟିଥିଲା ବୋଲିରେ। କାଣା ମା? ତାତ ଶକ୍ର ସୁତ କଥା ଶୁନାୟହୁ। ଶକ୍ର ବୋଲେ ଇନ୍ଦ୍ର, ଇନ୍ଦ୍ରର ପୁତ୍ର, ଇନ୍ଦ୍ର ଶକ୍ର ସୁତ, ଇନ୍ଦ୍ରର ପୁତ୍ର ଜୟନ୍ତ ବୋଲି ଗୋଟେ ଇନ୍ଦ୍ରର ପିଲା ଅଛେ। ସେ ଦିନେ କାକ ରୂପ ଧାରଣ କରି କରି ଭଗବାନ ଆର୍ଯ୍ୟପୁତ୍ର ପ୍ରଭୁ ଆର୍ ମୁଇଁ ଦିନେ ପଞ୍ଚବଟୀରେ ଅଛୁଁ। ମୋର୍ କୋଳରେ ସେ ମଥା ରଖିକରି, ମୁଡ଼ ରଖିକରି ଶୋଇଛନ୍। ମୁଇଁ କୋଲ ଲମେଇଛେଁ, ଭଗବାନ ମୋର୍ କୋଲେ ମୁଡ଼ ରଖିଛନ୍, ଶୋଇଛନ୍। ଆର୍ ଜୟନ୍ତ ପୁତ୍ର କାକ ହେଇକରି ଆସିକରି ମୋର୍ ଚରଣରେ ଚଞ୍ଚୁ ଆଘାତ କରିଦେଲା। ରାମଙ୍କର ବଲ୍ ଜାଣବା ଲାଗି, ସତେ ଏଇଟା ଭଗବାନଙ୍କ ବୋଲି ପରୀକ୍ଷା କରି ଆସିଥିଲା। ମୋର ଚରଣରେ ଯେତେବେଳେ ଚଞ୍ଚୁ ଆଘାତ କରିଦେଲା, ରକ୍ତ ବହିଗଲା। ମୁଇଁ ଉଠାବା ଲାଗି ନେଇ ଚାହ୍ବାର, ଯଦି ମୋର୍ ଗୋଡ଼କେ କାଢ଼ବି, ରାମକେ ଉଠାବି, ନିଦ୍ରା ଭାଙ୍ଗିଯିବା। ତେଣୁ ମୁଇଁ ଚୁପଚାପ ସହିଛେଁ ସେଟାକେ, ଭଗବାନଙ୍କର ନିଦ୍ରା ନେଇ ଭାଙ୍ଗୁ ବୋଲିକରି। ରକ୍ତ ବହିଗଲା, ରାମଙ୍କର ଶରୀରରେ ଲାଗିଗଲା। ରାମ ଚେତି ଉଠିଲେ, ଦେଖିଲେ ରକ୍ତ ବାହାରୁଛି, କାଣା ଓଦା ଲାଗଲା। ଦେଖିଲେ ଯେ ରକ୍ତ ବାହାରୁଛି, କେନ୍ ବାଟୁ ଆସୁଛେ? ସୀତାଙ୍କର ପାଦରୁ ବହି ଆସୁଛି। କାଣା ହେଲା? ସୀତା ସବୁ କହିଦେଲେ। କହିଦେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ତୃଣ ଗୋଟିକେ, ଘାସ ଗୋଟିକେ, କୁଶ ଗୋଟିକେ ଅଭିମନ୍ତ୍ରିତ କଲେ ଆର୍ ଛାଡ଼ିଦେଲେ ରଘୁନାଥ ମହାପ୍ରଭୁ ଯେ ସେଟା ଯାଇକରି ଜୟନ୍ତକେ ନର୍ଦାଲା। ଜୟନ୍ତ ଗଲା, ଇନ୍ଦ୍ର ପାଖେ ଶରଣ ପଶିଲା। ବୋଲେ କିଏ କିଏ ତୋକେ ନର୍ଦୁଛେ? ନେ ରାମର ସର। ଏ ବୁଆ, ହେତି ମୋର ରକ୍ଷା କରବାର ପାୱାର ନେଇ ବେଲେ ଇନ୍ଦ୍ର। କେନ୍ତା ସେ କିଏ ଜାନ ବା, ବ୍ରହ୍ମା ପାରଲେ ପାରବେ। ବ୍ରହ୍ମା ଲୋକକେ ଧଇଲେ। ବ୍ରହ୍ମା ବୋଲେ ରଘୁନାଥଙ୍କର ବିରୋଧୀ ଲୋକକେ ରକ୍ଷା କରବାର କାର ଶକ୍ତି ଅଛି? ହେଲେ ବ୍ରହ୍ମା, ଶିବ କିଏ ବି ରକ୍ଷା କରି ନାଇଁ ପାରୁ ବୋଲେ। କାଣା ହେଲା? ନାରଦକେ ଦୟା ଲାଗଲା, ସନ୍ଥ ଲୋକ, ଦୟା ଲାଗଲା ନାରଦକେ। ବୋଲେ ଏ ବାବୁ ଶୁନ ଶୁନ। ବୋଲେ କେଁ ହେଲା? ମୋର ସମୟ ନଷ୍ଟ କର, ରକ୍ଷା କରିପାରବ କି? ମୋର ସମୟକେ ମାହାଲିଆ ନଷ୍ଟ ନାଇଁ କର, ମୁଇଁ ଶରଣ ଡଗରେ ବୋଲଛେଁ। ଶରଣ ତ ମୁଇଁ ନେଇ ଦେଇପାରେ ବାବୁ, ଶରଣ ରକ୍ଷା ହେବା ଭଳିଆ ଉପାୟ ଗୋଟେ ତୋକେ ବତେଇ ଦେଇପାରିବି ବୋଲେ। ହଁ, କହ ତାହେଲେ, ଜଲ୍ଦି କହ ମହର୍ଷି। ଦେବର୍ଷି ନାରଦ କହିଲେ, ଦେଖ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯାଇକେ ବୁଲିଲେ ବି, 14 ଭୁବନକେ ବୁଲିଲେ ବି ତୋ ଶରଣ କିଏ ବି ରକ୍ଷା ନାଇଁ କରିପାରେ, କେବଳ ରାମକେ ଛାଡ଼ିଦେଲେ। କେନ୍ତା ସେ କରିବି ମହାପ୍ରଭୁ? ସେ ତୁମକୁ ସର ପେସନ୍, ସେ ରକ୍ଷା କରିବେ କି? ଦେଖ, ସେ ତୋକେ ମାରବାକେ ନେଇଛେ, ମାରବା ପରେ ଏତିକି ମାରି ଦେଇଥିନା, ତୋକେ ଖାଲି ନର ଦଉଛେ ସର। ତେ ଯେନ୍ ଘମଣ୍ଡ ଥିଲା, ମୁଁ ଇନ୍ଦ୍ରର ପୁତ୍ର ଏ, ରାମର ବଲ ପରୀକ୍ଷା କରି ଯାଇଥିଲୁ, ସେଥିର୍ଲାଗି ସର ତୋକେ ପରାଭବ ଦେବା ଲାଗି, ଦଣ୍ଡ ଦେବା ଲାଗି ନର ଦଉଛେ ଏଇଟା। ତୋକେ ଖାଟାବାକେ ଏତ୍କି ବେଲ ଲାଗ୍ସି କି ସରକେ? ତୋକେ ତ କେଡ଼େ ମାରି ଦେଇଥାନା, ଭସ୍ମ କରି ଦେଇଥାନା। ଯା, କେନ୍ତା ସେ କରବି? ରାମଙ୍କର ପାଖେ ଯା, ଦୁରିଆରୁ ଏକା ତ୍ରାହି ତ୍ରାହି ଭଗବନ୍ତା ବୋଲୁ, ଆର୍ ତୁଇ ଶରଣାପନ୍ନ ହେଇଯିବୁ। ସର ତୋକେ କିଛି ନାଇଁ କରେ, ନି ମାରେ ନା, ତ ଜୀବନ ବଞ୍ଚେଇ ଯିବା ବେଲେ, ଆର୍ ଅନ୍ୟ ଉପାୟ କିଛି ନାଇଁ ହେବେ। ନିରୁପାୟ ହେଇଗଲା। ଦେଖ, ଜୟନ୍ତ ଆସିଲା ରାମଙ୍କ ପାଖେ, ତ୍ରାହି ତ୍ରାହି ଭଗବାନ ବୋଲିକରି ଦୂରାରେ ଶରଣପନ୍ନ ହେଇଗଲା। ଭଗବାନଙ୍କର ଅସ୍ତ୍ର ତ ଅମୋଘ, ବ୍ୟର୍ଥ ନେଇ ହୁଏ କେବେ, ଅବ୍ୟର୍ଥ ହେ। ତେଣୁ ରାମ ଆଦେଶ କଲେ ସରକେ, ବୋଲେ ହଉ ଠିକ୍ ଅଛେ। ତାର ଗୋଟେ ଏକ ନଷ୍ଟ କରିଦେଲେ, କାଉର ଗୋଟେ ଆଖିକେ ନଷ୍ଟ କରିଦେଲା ସର। ଯଦି ବି ସେ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ ଏ, ତଥାପି କୃପାଳୁ ରଘୁନାଥ ଦୟା କଲେ। କିନ୍ତୁ ଦୋଷୀକେ ଦଣ୍ଡ ନେଇ ଦେଲେ ସଂସାର ବି ଠିକ୍ ଭାବରେ ପରିଚାଳିତ ନେଇ ହୁଏ। ତେଣୁ ଦଣ୍ଡ ଦେଲେ, ଗୋଟେ ଆଖି ନଷ୍ଟ କରିଦେଲେ, ଆର୍ ଗୋଟେ ଆଖିରେ ବି ସେ ଦେଖିପାରବା। ଏଇ କଥା କହିଦେବ। ତାତ ଶକ୍ରସୁତ କଥା ଶୁନାଏହୁ। ଏଇଟା କହିଦେଲେ, ହଁ, ସୀତା ଛଡ଼ା ତ ଏଇ କଥା କିଏ ନେଇ ଜାନେ, ସୀତାକେ ନିଶ୍ଚୟ ଭେଟିଯିବେ ବୋଲି ତମର ଉପରେ ବିଶ୍ୱାସ କରିବେ। ବାଣ ପ୍ରତାପ ପ୍ରଭୁ ଏ ସମୁଝାୟୁ। ତାଙ୍କର ବାଣ, ତାଙ୍କର ଶରର ପ୍ରତାପ କେନ୍ତା ଥିଲା ସେ କଥା ବୁଝେଇବ। ସୀତା କହିଛନ୍ ଏମିତି ଏମିତି ବୋଲି କହିଛନ୍ ବୋଲି କହିଦେବ। ଆର୍ କହିବ, ମାସ ଦିବସ ମହୁ କହା ନ ମାନା, ମାସ ଦିବସ ମହୁ ନାଥ ନ ଆୱା। ହେ ନାଥ, କହିବ, ମା ଜାନକୀ କହିଛନ୍, ହେ ନାଥ, ଯଦି ଏକ ମାସ ଭିତରେ ସମୟ ଦେଇଛେ ମାସେ, ସେ ମାସେକର ଦିନ ଭିତରେ, ଦିନ ସରିଯିବା ଭିତରେ ଯଦି ନେଇ ଆସିବେ, ତ ପୁନି ମୋହି ଜିୟତ ନେଇ ପାୱା। ଆର୍ ମୁକେ ନେଇ ଦେଖିପାରନ୍ ନା, ମୁଁ ମରିଯାଇଥିବାଟା ସୁନିଶ୍ଚିତ ନା। ରାବଣ ହେଲେ ମାରିଦେବା, ନହେଲେ ମୁଇଁ ହେଲେ ମରିଯିବି। ଏକ ମାସ ସମୟ ଦେଇଛେ, ନହେଲେ ରାବଣ ମୁକେ ମାରିଦେବା। କହୁ କପି କେହି ବିଧି ରାଖୁଁ ପ୍ରାଣା, ତୁମହୁ ତାତ କହତ ଅବ ଜାନା। ହେ ହନୁମାନ, କହ କେନ୍ ପ୍ରକାର ମୁଇଁ ପ୍ରାଣ ରଖିବି? ହେ ତାତ, ତମେ ବି ବର୍ତ୍ତମାନ ଯିବା ଲାଗି ଚାହୁଁଛ, ତମକେ ଦେଖିକରି ମୁଁ ଟିକେ ସାହସ ହେଇଥିଲା, ଧୈର୍ଯ୍ୟ ଆସିଥିଲା, ବଞ୍ଚବାର ଗୋଟେ ସାହାରା ହେଇଥିଲା ତମକେ ଦେଖିକରି। ତମେ ବି ଏବେ ପଲେଇ ଯାଉଛ, କେନ୍ତା କରି ବଞ୍ଚିବି ବୋଲି ଫେର ବହୁତ ବ୍ୟାକୁଳ ହେଇଗଲେ ମା ଜାନକୀ। ତୋହି ଦେଖି ଶୀତଲି ଭଇ ଛାତି। ହେ ହନୁମାନ, ହେ ପୁତ୍ର, ତମକେ ଦେଖିକରି ମୋର ଛାତି ଶୀତଳ ଲାଗୁଥିଲା, ଶାନ୍ତ ଲାଗୁଥିଲା ମୋର ହୃଦୟ। ପୁନି ମୋ କହୁଁ ସୁଦିନୁ ସୁରାତି। ମୋତେ ଫେର ସେ କାଲ ରାତି ଆର୍ ସେ ଫେର କାଲ ଦିବସ ଫେର ଆସିଯିବା। ଅସୁରମାନଙ୍କୁ ଫେର ଡରାବେ, ଭୟଙ୍କର କଥା କହିବେ, କଟୁ କଥା ରାବଣ କହିବା, ସେ ଦିନ ରାତ ମୋର ଲାଗି ଯେନ୍ତା ଥିଲା ହେନ୍ତି ହେଇଯିବା। ଜନକ ସୁତ ହିଁ ସମୁଝାଇ କରି, ଜନକ ସୁତାଙ୍କୁ ବୁଝାଲେ ଫେର ହନୁମାନ, ମା ବ୍ୟାକୁଳ ନେଇ ହୁଅ, ଧୈର୍ଯ୍ୟ ଧାରଣ କର। ଏଭଳିଆ କହି କରି ଚରଣ କମଲ ଶିରୁ ନାଇ କପି ଗବନୁ ରାମ ପହିଁ କିନ୍ନ। ଫେର ଚରଣ କମଳରେ ମସ୍ତକ ଲଗେଇ କରି ମାଙ୍କୁ ପ୍ରଣାମ କରି କରି ଜୟ ଶ୍ରୀରାମ କହି କରି କପି ଯିବାଟା ଆରମ୍ଭ କଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। बोलिए श्री राम जय राम जय जय राम, श्री राम जय राम जय जय राम। चलत महाधुनि गरजसि भारी, गर्भ स्रवहि सुनि निशिचर नारी। नाघि सिंधु एहि पारहि आवा, शब्द किले किला कपि न सुनावा। हरषे सब बिलोकी हनुमाना, नूतन जन्म कपिन तब जाना। मुख प्रसन्न तन तेज बिराजा, किन्ने श्री रामचंद्र कर काजा। मिले सकल अति भये सुखारी, तलफत मीन पाव जिमि बारी। चले हरषि रघुनायक पासा, पूछत कहत नवल इतिहासा। तब मधुबन भीतर सब आए, अंगत सम्मत मधुफल खाए। रखवारे जब बरजन लागे, मुष्टि प्रहार हनत सब भागे। जाय पुकारे ते सब बन उजार जुबराज। सुनि सुग्रीव हरष कपि करि आए प्रभु काज। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। श्री रामदूत बजरंग बली महाराज की जय, भक्तवत्सल भगवान की जय, अम्बे माता की जय। କାଣା କଲେ? ମା ଜାନକୀଙ୍କୁ ପ୍ରଣାମ କଲେ, ପ୍ରଦକ୍ଷିଣ କଲେ, ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରି କରି ଆକାଶ ମାର୍ଗରେ ଉଠିଲେ। ଆକାଶ ମାର୍ଗରେ ଉଠିଲେ କାଣା କରବେ? ଡେଗବା ଲାଗି ଆର୍ ଗୋଟେ ପର୍ବତ ଦରକାର। ସେ ବାଟୁନ ଡେଗିଥିଲେ କେମିତି? ସୁନ୍ଦର ନାମକ ଗୋଟେ ପର୍ବତରେ ଚଢ଼ିକରି ଡେଗଲେ ଯେ ସୁବଳ ପର୍ବତ ନେ ସେ ଆସିକରି ପଡ଼ଲେ। ସୁନ୍ଦର ପର୍ବତରୁ ସୁବଳ ପର୍ବତକେ ଡେଗିଥିଲେ ଲଙ୍କାକେ ଗଲା ବେଲେ। ଏବେ ଫିରଲା ବେଲେ କେନ୍ତା କରୁଛନ୍? ଫେରଲା ବେଲକେ ଦେଖିଲେ ଆର୍ ଗୋଟେ ପର୍ବତ ଦରକାର, ଗୋଟେ ଡେଗବା ଲାଗି କ'ଣ ଉଞ୍ଚା ଜାଗା ଗୋଟେ ଡେଗଲେ ସୁବିଧା ଲାଗ୍ସି କି ନାଇଁ? ଦେଖିଲେ ଯେ ପର୍ବତ ଗୋଟେ ଅରିଷ୍ଟ ବୋଲିକରି ଗୋଟେ ପର୍ବତ ଅଛି, ଅରିଷ୍ଟ ପର୍ବତ ଉପରକେ ଚଗିଗଲେ। ଆର୍ ସେନୁ ମାରଲେ ଜମ୍ପ, ଡେଗଲେ ଯେ ଜୟ ଶ୍ରୀରାମ କହି କରି ଡେଇକରି ଉପରେ ଚାଲିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହି କରି ଆକାଶ ମାର୍ଗରେ ଚାଲୁଛନ୍। ଯାଇ ଯାଇକରି ପହଞ୍ଚିଗଲେ କେମିତି? ମହେନ୍ଦ୍ର ପର୍ବତରେ ଉତରଲେ। ସୁନ୍ଦର ପର୍ବତ ତ ନେଇ ନା, ଜାମ୍ବବାନ, ନଳ, ନୀଳ, ଅଙ୍ଗଦ ଏମାନେ ସବୁ ଜଗିଛନ୍ କେବକେ ଆସିବେ ବୋଲିକରି। ସେ ପାଖେ ସୁନ୍ଦର ପର୍ବତ ଗା ପାତାଳ ତୁରନ୍ତ, ସେ ତ ପାତାଳକେ ଭାସିଗଲା। ଇ ବାଟେ ଯେନ୍ ଅରିଷ୍ଟ ନାମକ ପର୍ବତରେ ଉଠଲେ ହନୁମାନ ଲଙ୍କା ବାଟୁନ୍ ଆର୍ ଡେଗଲେ, ସେଟା ବି ଦେଖନ୍, ସେଟା ବି ହନୁମାନଙ୍କର ଲମ୍ବା ଚଉଡ଼ା ଯେତ୍କି ଶରୀର ଥିଲା, ଏବେ ବି ହେତ୍କି ଶରୀର ଧାରଣ କରୁଛନ୍ ଯିବା ବେଲକେ। ସେ ପର୍ବତର ବି ଲମ୍ବା ଆର୍ ଚଉଡ଼ା ହେତ୍କି ସମାନ। ହନୁମାନଙ୍କର ଯେତ୍କି ଆକାର, ସେ ପର୍ବତ ଅରିଷ୍ଟ ପର୍ବତରେ ହେତ୍କି ଆକାର ବୋଲିକରି ବର୍ଣ୍ଣନା କରିଛନ୍। ଅରିଷ୍ଟ ପର୍ବତରେ କେଁ ବୋଲି କହିଛନ୍? 10 ଯୋଜନ ବିସ୍ତାର 30 ଯୋଜନ ଉଚ୍ଛ୍ରିତ ଧରଣ୍ୟାମ ସମତମ ଜାତ ସ ବଭୁବ ଧରାଧର। 10 ଯୋଜନ ଚଉଡ଼ା, 30 ଯୋଜନ ଉଞ୍ଚା। ହନୁମାନଙ୍କର ବି ଶରୀର ସେମିତି ଥିଲା, ଗଲାବେଳେ ବର୍ଣ୍ଣନା କରିଥିଲୁ। 30 ଯୋଜନ ଲମ୍ବା ତାଙ୍କର ଥିଲା ଆର୍ 10 ଯୋଜନ ଚଉଡ଼ା ଥିଲା ଶରୀର। ପର୍ବତ ଗୋଟେ ଭିଡ଼ିକିଟାଏ, ପୁରା ସମାନଟାଏ ଅରିଷ୍ଟ ପର୍ବତ, ତାର ଉପରେ ଚଢ଼ିଗଲେ। ଚଢ଼ିଗଲେ ଆର୍ କାଣା ହେଲେ, ଯେତେବେଳେ ଧରଣ୍ୟାମ ସମତାମ ଜାତଃ, ଧରଣୀ ସହିତ ସମାନ ହେଇଗଲା ସେ 30 ଯୋଜନ ଉଞ୍ଚା ର ପର୍ବତ, ସେଦିନେ ପାଦ ମାଡ଼ି କରି ଜୟ ଶ୍ରୀରାମ କରି ଡେଗଲେ ଯେ ସେଟା ପୃଥିବୀ ସଙ୍ଗେ ସମାନ ହେଇଗଲା। ପୃଥିବ୍ୟାମ ଧରଣ୍ୟାମ ସମତାମ ଜାତଃ ସ ବଭୁବ ଧରାଧର। ସେ ଧରାଧର ବୋଲେ ସେ ପର୍ବତ, ସେ ପର୍ବତଟା ଅରିଷ୍ଟ ନାମକ ପର୍ବତଟା ପୃଥିବୀ ସଙ୍ଗେ ସମାନ ହେଇଗଲା, ଏତ୍କି ଭାସିଗଲା। ଆକାଶ ମାର୍ଗରେ ଗଲେ, ଶ୍ରୀରାମ ଜୟରାମ ଆନନ୍ଦରେ ଗଦଗଦି କରି ଯାଉଛନ୍, କୃତକାର୍ଯ୍ୟ ହେଇଛନ୍, ସଫଳ ହେଇଛନ୍ କାମରେ। କାମରେ ସଫଳ ହେଇକରି ଗୋଟେ ଲୋକ ଯାଉଛେ ବୋଲେ କେନ୍ତା ହସି ହସି ଯିବା, ଆର୍ କାମ ଯଦି ଫେଲୁଅର୍ ହେଇଛେ ହେଲେ ମନ ଦୁଃଖରେ ଯିବା। ସେ ବାଟେ ଜଗିଛନ୍। ସୁନ୍ଦର ପର୍ବତ ତ ପାତାଳକେ ଭାସିଗଲା, ସମୁଦ୍ର କୂଳରେ ବସିଛନ୍। ସେ ପାଖେ ମନ୍ଦର ପର୍ବତ ଅଛି। ଆକାଶରୁ ଦେଖିଦେଲେ ଯେ ବିରାଟ ଶରୀର ଭଳିଆ ଗୋଟେ ଛାଇ ଭଳିଆ ଗୋଟେ ଦିଶୁଛେ କାଣା। ଏମାନେ ତ ଜଗିଛନ୍ ନା କେବକେ ଆସିବେ ବୋଲିକରି, ପାଖ ତ ଭଜନ ମଣ୍ଡଳୀ ଗୋଟେ ବନେଇଛନ୍, କୀର୍ତ୍ତନ ମଣ୍ଡଳୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସବୁଦିନ ଫଲ ମୂଲ ଖୋଉଛନ୍ ସମୁଦ୍ର କୂଳରେ, ଆରୁ ଶ୍ରୀରାମ ଜୟ ରାମ କୀର୍ତ୍ତନ ଲଗେଇଛନ୍, ଚଲେଇଛନ୍। ଖାଲି କାଁ ଯେ ଜଗିଥିବେ? ହନୁମାନ ଆସବା ତକ୍ କହିଛନ୍, ଫଲ ମୂଲ ଭୋଜନ କରି କରି ତମେ ମୋତେ ଅପେକ୍ଷା କରିଥିବ, ଦୁଃଖ କଷ୍ଟ ସହି କରି ବୋଲେ ହନୁମାନ କହି କରି ଯାଇଛନ୍। ତେଣୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଅନବରତ ଭାବରେ ଅଖଣ୍ଡ ନାମ ଯଜ୍ଞ ଚଲେଇଛନ୍ ସେ ବାଟେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାମ୍ବବାନ ବୁଢ଼ା ଅଛନ୍, ଅଙ୍ଗଦ ଯୁବରାଜ ଅଛନ୍, ନଳ ନୀଳ ଅଛନ୍, ଏମାନେ ସମସ୍ତେ ଅଛନ୍ ଆର୍ ଅଖଣ୍ଡ ନାମ ଯଜ୍ଞ ଚଲେଇଛନ୍। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆକାଶ ମାର୍ଗରୁ ଗୋଟେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶବ୍ଦ ଶୁଣିଦେଲେ। ଦେଖିଲେ ଯେ ବିରାଟ ଛାଇ ଭଳିଆ କାଣା ଗୋଟେ ଦିଶୁଛେ। ବୋଲେ ଦେ ଦେ ଦେଖ ତ ଉପରକେ, ଯେନ୍ତା ଉଡ଼ାଜାହାଜ ଗୋଟେ ଗଲେ ଘର, ହେ ଦେ ବୋଲିନି ଦେଖସୁ, ପିଲାମାନେ ଦେଖସନ୍, ହେ ଦେ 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 ଉଡ଼ାଜାହାଜ ଦେ ଯାଉଛେ ଯାଉଛେ। ସେମିତି ଶ୍ରୀରାମ ଜୟ ରାମ ଶବ୍ଦ ବହୁତ ଗର୍ଜନ କରି କରି ଆସୁଛନ୍। ଏମିତି ଗର୍ଜନ କଲେ ଯେ ସ୍ରବହିଁ ଗର୍ଭ ରଜନୀ ଚର ଭାରି। ସେ ବାଟେ ଅସୁର ଅସ୍ରେନ ମାନେ ଯେନ୍ ମାନେ ଲଙ୍କାର ଅସ୍ରେନ ମାନେ ଗର୍ଭ ଧାରଣ କରିଥିଲେ, ଗର୍ଭସ୍ରାବ ହେଇଗଲା ସେମାନଙ୍କୁ। ଏତେ ଗର୍ଜନ କରି କରି ଗଲେ ଯେ, ଏତେ ଜୋରରେ ଗର୍ଜନ କଲେ ଯେ ଅସୁର ମାନଙ୍କର ଯେନ୍ ମାନେ ଗର୍ଭ ଥିଲେ ସେମାନେ ଗର୍ଭପାତ ହେଇଗଲା ସେମାନଙ୍କର। ଏମିତି ଭୟଙ୍କର ଗର୍ଜନ କଲେ, ତେଣୁ ମାନେ ଶୁଣି ନେଇ ପାରବେ। ଏତ୍କି ଜୋରରେ ଗର୍ଜନ କରି କରି ଫେର ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ବୋଲି ବୋଲି ଯାଉଛନ୍। ଦେଖିଦେଲେ, ହେ ଦେଖ ଦେଖ ଦେଖ, ଏଇଟା ଆମର ହନୁମାନ ପରା ଲାଗୁଛନ୍ ଏଇଟା। ଧୀରେ ଧୀରେ କରି ଦେଖିଲେ ଯେ ବାନର ଭଲ୍ଲୁକ ପାଖକେ ମନ୍ଦର ପର୍ବତରେ ସେ ପାଖ ତ ଉତରଲେ ଆର୍ ଭାସି ଯିବା ସମାନ ଜାଗା ହେଲେ ଗୋଟେ ପର୍ବତରେ ଏକା ଉତରବେ, ତେବେ ଯାଇକରି ତାଙ୍କର ଭାରାକେ ଶହେ ବାସେ ଆର୍ ଖଣା ଅଧେ ଭାସଲେ ବି ପୃଥିବୀ ସହିତ ସମାନ ବି ହେଇପାରେ। ଆର୍ ସାଧାରଣ ଜାଗାରେ ସେ ସମତଳ ଜାଗାରେ ଉତରିଦେଲେ ସେ ଜାଗାରେ ଆର୍ ଖାଲି ହେଇଯିବା। ମନ୍ଦର ପର୍ବତରେ ଉତରଲେ, ଗଲାବେଲେ ସୁନ୍ଦରରେ ଗଲେ, ସୁବଳରେ ଉତରଲେ, ଆସିଲା ବେଲେ ଅରିଷ୍ଟରେ ଚଢ଼ିକରି ମନ୍ଦର ପର୍ବତରେ ଉତରଲେ। ଦେଖନ୍, ସୁନ୍ଦରରେ ଆରମ୍ଭ କଲେ ଲୀଳା, ତ ଆମର କାର୍ଯ୍ୟଟା ସୁନ୍ଦର ଭାବରେ ଆରମ୍ଭ କରୁ। କେନ୍ତା କରି? ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରି କରି କଲେ କାର୍ଯ୍ୟ ବି ସୁନ୍ଦର ହେଇଯିବା, ସୁବଳ ପ୍ରାପ୍ତ ହେଇଯିବା। ସେନେ ଯାଇକରି ସୁବଳ ପ୍ରାପ୍ତ ହେଇଗଲେ। ଆସିଲା ବେଲେ ସବୁ ଅରିଷ୍ଟକେ ବିନାଶ କରିଦେଲେ। ଯେତେ ଅରିଷ୍ଟ ଥିଲା ସବୁ ଅରିଷ୍ଟ ବିନାଶ ହେଇଗଲା ନା, କିଛି ଅରିଷ୍ଟ ଆର୍ ନେଇ ନା, ଅରିଷ୍ଟ ପୁରା ସମାନ ହେଇଗଲା ପୃଥିବୀ ସହିତ, ଅରିଷ୍ଟ ପର୍ବତ ବି। ଆର୍ ଆସିକରି ମନ୍ଦରରେ ମନ୍ଦର ପର୍ବତରେ ପହଞ୍ଚିଗଲେ ହନୁମାନଜୀ। ସମସ୍ତେ ଗଦଗଦ ହେଇଗଲେ, ଯାଇକରି ବେଢ଼ିଗଲେ। ହନୁମାନ, ହନୁମାନ ଆସିଲ କେଁ? ମୁଖ ପ୍ରସନ୍ନ ହେଇଯାଇଛେ। ନିଶ୍ଚିତ ଭାବରେ ରାମ କାମ କରି କରି ଆସିଛନ୍ ବୋଲିକରି ଜାଣିପାରିଲେ। ମୁଖ ପ୍ରସନ୍ନ ତନ ତେଜ ବିରାଜା, କିନ୍ନେସି ରାମଚନ୍ଦ୍ର କର କାଜା। ଅଙ୍ଗଦ ଜାମ୍ବବାନ ଜାଣିଗଲେ ଯେ ମୁଖ ପ୍ରସନ୍ନ ଦିଶୁଛେ, ତେଜିଆନ ଦିଶୁଛେ ତାଙ୍କର ଚେହେରା, ତେଣୁ ରାମ କାର୍ଯ୍ୟ ନିଶ୍ଚୟ କରିଛନ୍। ସମସ୍ତେ ଗଦଗଦ ହେଇଗଲେ। ହରଷେ ସବ ବିଲୋକି ହନୁମାନା, ନୂତନ ଜନ୍ମ କପିନ ତବ ଜାନା। ନୂଆ ଜୀବନ କଲା ପରା ସେମାନେ ଜାଣିଲେ, ଦେଖିକରି ଜାଣିଗଲେ ନା ଯେ ରାମଚନ୍ଦ୍ର କାର୍ଯ୍ୟ ହେଲା, ସେ ତାଙ୍କୁ ସେ ନିଶ୍ଚୟ ଖୋଜିକରି ପାଇଛନ୍, ଆମର ଜୀବନ ରହିଲା ବେଲେ। କାଁ ଯେ ନେଲେ ସୁଗ୍ରୀବ ମୃତ୍ୟୁଦଣ୍ଡ ଦେଇ ବୋଲି କହିଛନ୍, ସୀତାକେ ଖୋଜି କରି ଯେ ମାସକ ଭିତରେ ନେଇ ଆସି ପାରିଲ ବେଲେ ମୃତ୍ୟୁଦଣ୍ଡ ଦେଇ ବୋଲି ସବକେ କହିଦେଇଛନ୍। ଏ ହନୁମାନର ଲାଗି ଏକା ଆମର ଜୀବନ ବଞ୍ଚିଗଲା, ସମସ୍ତେ ଖୁସି ହେଇଗଲେ। ମିଲେ ସକଲ ଅତି ଭୟ ସୁଖାରୀ, ସମସ୍ତଙ୍କ ସହିତ ମିଶିକରି ସୁଖୀ କରିଦେଲେ ହନୁମାନଜୀ ମହାରାଜ। ତଲଫତ ମୀନ ପାବ ଜିମି ବାରି। ତଲଫତ ମୀନ, ମୀନ ବୋଲେ ମାଛ, ମାଛ ତଳପୁଥିଲା, ବ୍ୟାକୁଳ ହେଉଥିଲା, ପାଣିରୁ କାଢ଼ିଦେଲେ ମାଛ ଯେନ୍ତା ହେଉଥିସି, ସତେ କି ମାଛ ପାଣିରୁ କାଢ଼ି ଦିଆ ହେଇଛେ ଆର୍ ତାର ଉପରେ କିଏ ପେନ୍ ଟିକେ ଦେଇଦେଲା, ପେନ୍ ଫୁଟେ ସେ ଭିତରେ ରୁକେଇ ଦେଲା, ମାଛକେ ଯେନ୍ତା ଲାଗ୍ବା ସେମିତି ମାନେ ସମସ୍ତେ ମରିଯିବାର ଭୟ ତ ଛାଡ଼, ରାମଙ୍କର କାମ ନେଇ କରିପାରିଲୁ ବୋଲି ସମସ୍ତେ ବ୍ୟାକୁଳ ହେଇଯାଉଥିଲେ, ରାଜାଜ୍ଞା ପାଳନ କରି ନେଇ ପାରିଲୁ ବୋଲି ବ୍ୟାକୁଳ ହେଇଯାଉଥିଲେ। ସେତ୍କି ବେଲେ ମାଛ ବିନା ପାଣିରେ ଛଟପଟ ହେଉଥିଲା, ପେନ୍ ଟିକେ ରୁକେଇ ଦେଲେ ଯେନ୍ତା ଲାଗ୍ସି, ଏମନକେ ହେନ୍ତି ଲାଗଲା। ତଲଫତ ମୀନ ପାବ ଜିମି ବାରି, ବାରି ବେଲେ ପାଣି, ଜିମି ବେଲେ ଯେମିତି। ତଲଫତ ମୀନ ଛଟପଟ ଥିବା ମାଛ, ପାବ ବେଲେ ପ୍ରାପ୍ତ ହେଲା, ଜିମି ବେଲେ ଯେଉଁପରି, ବାରି ବେଲେ ପାଣି। ଛଟପଟ ଥିଲା, ବିନା ପାଣିରେ ଛଟପଟ ଥିବା ମାଛକେ ପେନ୍ ଟିକେ ଦେଇଦେଲେ ଯେନ୍ତା ଲାଗ୍ସି, ଜାମ୍ବବ ଅଙ୍ଗଦ ମାନେ ସେମିତି ତାଙ୍କୁ ଲାଗଲା, ନୂଆ ଜୀବନ ଧାରଣ କଲା ଭଳିଆ ଲାଗଲା। ଚଲେ ହରସି ରଘୁନାୟକ ପାସା, ଆନନ୍ଦ ଗଦଗଦ ହେଇଗଲେ, ହର୍ଷ ହେଇଗଲେ ଆଉ ରଘୁନାଥଙ୍କର ପାଖେ ଯିବା ଲାଗି ବାହାରିଲେ। ପୁଛତ କହତ ନବଲ ଇତିହାସ, ଆର୍ କେନ୍ତା କେନ୍ତା କଲେ ହନୁମାନକେ ପଚାରିଲେ, ସବୁ ବର୍ଣ୍ଣନା କରି କରି ଚାଲିଛନ୍। ତବ ମଧୁବନ ଭିତର ସବୁ ଆଏ, ସେ ପାଖେ ମଧୁବନ ଗୋଟେ ପଡ଼ୋଶୀ ସୁଗ୍ରୀବଙ୍କର ବନ ସେଟା, ସେଠି ଦଧିମୁଖ ବୋଲିକରି ଗୋଟେ ରକ୍ଷକ, ମୁଖ୍ୟ ରକ୍ଷକ ଅଛନ୍। ସେ ମଧୁବନ ଭିତରକେ ପ୍ରବେଶ କରିଗଲେ। ଅଙ୍ଗଦ ସମ୍ମତ ମଧୁଫଲ ଖାଏ, ମଧୁ ବି ପାନ କଲେ ଆର୍ ମଧୁର ମଧୁର ଫଲ ବି ଖେଲେ। ଦଧିମୁଖ ମନା କରୁଥିଲା, କାର କଥା ନେଇ ମାନି ଯୁବରାଜ ଅଙ୍ଗଦ ସାଙ୍ଗେ ଯୁବରାଜକୁ ଆଜ୍ଞା ମାଗଲେ। ଜାମ୍ବବକେ ପଚାରିଲେ, କେନ୍ତା ଖେମୁ କେ? ହଁ ଖାଉଁ। ମଧୁଫଲ ଖେଲେ, ମଧୁ ପାନ କଲେ। ରଖବାରେ ଯେବ ବରଜନ ଲାଗେ, ରକ୍ଷା କରୁ ମାନେ ଜଗୁଆଳି ମାନେ ଯେତେବେଳେ ମନା କଲେ, ମୁଷ୍ଟି ପ୍ରହାର ହନତ ସବ ଭାଗେ, ଗୋଟେ ଗୋଟେ ବିଧା ଜୟ ଶ୍ରୀରାମ ବୋଲିକି ଠୋକି ଆଣିଲେ। ମାନେ ଅଙ୍ଗଦ, ଯୁବରାଜ, ହନୁମାନ, ନଳ ନୀଳ ଗୋଟେ ବିଧା ଏଇ ଘୁଚ ବୋଇଲେ। ତାପରେ କ'ଣ କଲେ? ଯାଇ ପୁକାରେ ତେ ସବୁ ବନ ଉଜାର ଯୁବରାଜ, ସାଙ୍ଗେ ସାଙ୍ଗେ ଯାଇକରି କମ୍ପ୍ଲେନ୍ କରିଦେଲେ ଦଧିମୁଖ ଯାଇକରି। କାର ପାଖେ? ସୁଗ୍ରୀବ ମହାରାଜ, କିଷ୍କିନ୍ଧ୍ୟା ରାଜା ପାଖେ। ମହାରାଜ, ସରିଗଲା ସରିଗଲା ବୋଲେ। କାଁ ହେଲା? କିଏ? ମୁଇଁ ଦଧିମୁଖ ହେ। କାଁ ହେଲା ଯେ? ତମର ମଧୁବନ ଗଲା, ଛାରଖାର ହେଇଗଲା ନା ବେଲେ। ରିଘାଇ କରି ଠିଆ ଉଠିଲେ ସୁଗ୍ରୀବ, କିଏ ରେ ଏମିତି କଲା ବେଲେ? କାର କଥା କହିବି? ତମର ଯୁବରାଜ ଅଙ୍ଗଦ ନିଜେ ଆର୍ ଏଡ଼େ ବଡ଼ ଜ୍ଞାନୀ ହନୁମାନ, ସେ ମାନେ ଆସିକରି ମଧୁବନକେ ନଷ୍ଟ କରିଦେଉଛନ୍ ଆର୍ ଯିଏ ମନା କଲା ତାକେ ଗୋଟେ ଗୋଟେ ବିଧା ଠକୁଛନ୍ ଯେ ମୂର୍ଚ୍ଛା ହେଇକରି ପଡ଼ିଯାଉଛନ୍। ସେମାନଙ୍କ କଥା ଛାଡ଼, ହେ ବୁଢ଼ା ଜାମ୍ବବାନ ବି ସେ ବି ହେତିନେ ମିଶିଛନ୍। ଶୁନି ସୁଗ୍ରୀବ ହରସ, ସୁଗ୍ରୀବ ଶୁଣିକରି ଆନନ୍ଦ ଗଦଗଦ ହେଲେ। ଓ ହେ ମନେ କେ ଆମର ହନୁମାନ, ଜାମ୍ବବ, ଅଙ୍ଗଦ ମନେ ନଳ ନୀଳ ତାଙ୍କର ସଙ୍ଗେ ଅଛନ୍ କନୁ ହୋଏ, ଏ ଦକ୍ଷିଣ ଦିକେ ଗଲା ସୈନ୍ୟମନ ତ ହୋଏ ମହାରାଜ। ହଁ ଧର ହେଦେ, ନିଜେ ପିନ୍ଧିଥିବା ମୁକ୍ତା ମଣି ହାରକେ ଦଧିମୁଖର ଓହ୍ଲେଇ ଦେଲେ। ସେ ଭୁକୁଆ ହେଇଗଲା। ଇ ସୁଗ୍ରୀବ ରଜାର ମାଇଣ୍ଡ ଖରାପ ହେଇଗଲା ନା ତ ବୋଲି ବୁଝିଲା ସେ। ଖରାପ କରିବି ନେଇ ଯିବାର ତ। ମହାରାଜ, ମୋର କଥା ବୁଝିଲ ତ? ତମର ମଧୁବନକେ ନଷ୍ଟ କରିଦେଉଛନ୍ ଇମାନେ ବୋଲି ମୁଇଁ କହିଲି, କେଁଟାକେ ଶ୍ରଦ୍ଧା ହେଲା ମୋକେ ମାଲା ଗୋଟେ ଓହ୍ଲେଇ ଦଉଛ ଯେ। ବେଡ଼ା ଶୁନ ବେଲା ବୁଝାଲେ, ବୁଝି ନେଇ ପାରବାର୍। ଅଙ୍ଗଦ ଭଲିଆ ଯୁବରାଜ, ହନୁମାନ ଭଲିଆ ଜ୍ଞାନୀ, ଜାମ୍ବବ ଭଲିଆ ଅନୁଭବୀ ଜ୍ଞାନୀ ବୃଦ୍ଧ, ସେ ମଧୁବନକେ ଭଙ୍ଗାତେ କି? କେଁଥିଲେ ଭଙ୍ଗୁଛନ୍ ବୁଝି ନେଇ ପାରବାର୍ କେଁ ବୋଲେ। କେଁଥିର୍ ଲାଗି? କରି ଆଏ ପ୍ରଭୁ କାଜ ବେଡ଼ା, ପ୍ରଭୁଙ୍କର କାମ କରି କରି ନିଶ୍ଚୟ ଫିରିଛନ୍, ନେଲେ ହେମାନେ ଏମିତି କାମ କେବେ ନେଇ କରତେ। ଆର୍ ହେଟା ମଧୁ ଫଲ ଖଉଛନ୍, ଯେନ୍ଟା ଖନ୍ ସବୁ ତାଙ୍କର ଲାଗି ସବୁ ମାଫ ହେବେଲେ। ମୁଇଁ ତୋର ଖୁସିର ଖବର ଆଣିଲୁ ବୋଲିକରି ସୀତାଙ୍କୁ ନିଶ୍ଚୟ ଠାବ କରି କରି ଆସିଛନ୍, ଜଣା ପଡ଼ଲା ଇତିରୁ ବୋଲିକରି ତାକୁ ଉପହାର ଦଉଛେଁ। ବୁଝିପାରିଲେ ଦଧିମୁଖ, ହଁ ଆମେ କେ ଜାନୁ ଏମିତି କଥା ବେଲେ।
ସୁଗ୍ରୀବ ବୁଝିଗଲେ ନିଶ୍ଚୟ ପ୍ରଭୁଙ୍କର କାମ ହେଇଗଲା ବୋଲିକରି। जो न होती सीता सुधि पाई, मधुबन के फल सकहि के खाई। ए विधि मन विचार कर राजा, आए गए कपि सहित समाजा। आए सवनि नावा पद सीसा, मिले सबनि अति प्रेम कपीसा। पूछे कुशल कुशल पद देखी, राम कृपा भा काजु विशेषी। नाथ काजु किन्हेउ हनुमाना, राखे सकल कपिन के प्राणा। सुनि सुग्रीव बहुरि तेहि मिलेउ, कपिन सहित रघुपति पहि चलेउ। राम कपिन जब आवत देखा, किए काजु मन हरस विशेषा। फटिक शिला बैठे दो भाई, परे सकल कपि चरण निजाई। प्रीति सहित सब भेटे, रघुपति करुणा पुंज। पूछी कुशल नाथ अब, कुशल देखि पद कंज। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। बोलिए पवन पुत्र हनुमान की जय। ସୁଗ୍ରୀବ କହିଲେ, ସୀତାଙ୍କର ଖବର ନେଇ ଆଣିଥିଲେ ମଧୁବନକେ ପଶିକରି ଏମିତି କାମ କରିପାରତେ? ନିଶ୍ଚୟ ଆଣିଛନ୍। ଏଇଭଳିଆ କୌନ କୌନ କଥା ହଉନ୍ ହଉନ୍ ଜାମ୍ବବ, ଅଙ୍ଗଦ, ହନୁମାନ, ନଳ, ନୀଳ ସବୁ ପହଞ୍ଚିଗଲେ। ହେଦେ ହେଦେ ଦେଖୁଛ, ହନୁମାନ ଆସିଲେ ନା ବେଲେ କେନ୍ତା ସରଦାନେ ଖୁସି ହେଇକରି ଆସୁଛନ୍ ଦେଖୁଛ ତ ବେଲେ। ଜାମ୍ବବାନ ଧାଇଁଗଲେ, ମହାରାଜ କି ଜୟ ହୋ ବେଲେ, ରଘୁନାଥ ମହାପ୍ରଭୁଙ୍କର ଜୟ ହୋ ବେଲେ, ଲକ୍ଷ୍ମଣ ଲାଲ କି ଜୟ ହୋ। ଖୁସିରେ ଠିଆ ହେଇଗଲେ ସମସ୍ତେ। କାଣା ହେଲା? ଜାମ୍ବବାନ, ପ୍ରଭୁ ଆମର ଜୀବନ ବଞ୍ଚିଗଲା ବେଲେ। କେନ୍ତା ହେଲା? ହନୁମାନ ବଞ୍ଚେଇ ଦେଲେ। କେନ୍ତା କରି? ମା ସୀତାଙ୍କୁ ତ ଦେଖିକରି ଆସିଲେ। ଆରୁ କିନ୍ତୁ ସେ ହନୁମାନ ଏ ପଛ ବାଟ ଲୁକିଛନ୍। କିଆ କାଜେ ଲାଜେ ହଉଛନ୍? କିଆ ଦିଲେ ଲାଜେ ହଉଛନ୍? ଏଇଟା ଖରାପ କାମ କରିଛନ୍ କି ନେଇ? ମକେ ସବୁ ହନୁମାନଙ୍କ ସବୁ ପ୍ରଶଂସା କରିଦେନୁ ତ ଲାଜେ ହେଇଯାଉଛନ୍ ନା। ଦେଖନ୍ ସଜ୍ଜନ ବୃନ୍ଦ, ଏଡ଼େ ବିଶାଳ ଏଡ଼େ ମହାନ କାମ କରି କରି ବି ନିଜର ପ୍ରଶଂସା ଶୁଣୁଛନ୍ ଯେ ଲାଜେ ହେଇଯାଉଛନ୍। ଏଇଟା ହଉଛି ସନ୍ଥଙ୍କର ଲକ୍ଷଣ। ହନୁମାନ ଆସ ବୋଲେ ମହାପ୍ରଭୁ ବଡ଼ା ଧୀରେ ଧୀରେ କରି ଡରି ଡରି କରି ହାତ ଯୋଡ଼ି କରି ଆସିଛନ୍, ତଲକେ ମୁଡ଼ କରି କରି। ଏଟା ଗୋଟେ ମୁଇଁ କେଁ କାମ କରିଛେ ଯେ ମୁଇଁ ମାନେ ପ୍ରଶଂସା କରୁଛନ୍। ପ୍ରୀତି ସହିତ ଦେଖିଲେ ଯେ ଫଟିକ ଶିଲା बैठे ଦୋ ଭାଇ। ହନୁମାନଜୀ ଦେଖିଦେଲେ ସ୍ଫଟିକ ଶିଲା ଉପରେ ରାମ ଲକ୍ଷ୍ମଣ ବିରାଜମାନ କରିଛନ୍। ଫିରେ ପରେ ସକଲ କପି ଚରଣ ନିଜାଇ। ତାଙ୍କର ପାଦରେ ଯାଇକରି ସମସ୍ତ କପି ପ୍ରଣିପାତ ହେଇଗଲେ। ପ୍ରୀତି ସହିତ ସବ ଭେଟେ ରଘୁପତି କରୁଣା ପୁଞ୍ଜ। କରୁଣାର ପୁଞ୍ଜ ପ୍ରଭୁ ରାମଚନ୍ଦ୍ର ସବୁ କପିମାନଙ୍କୁ ଯଥାଯୋଗ୍ୟ ଭାବରେ ଭେଟିଲେ। ପୁଛି କୁଶଲ ନାଥ କୁଶଲ ଦେଖି ପଦକଞ୍ଜ। ସବୁ କୁଶଲ ତ, ସବୁ ଠିକ୍ ଅଛେ ତେ? ହଁ ପ୍ରଭୁ, ଯାହା ବି ଖଣ ଥିଲା ଆପଣଙ୍କର ପାଦ ପଦ୍ମ ଦେଖିଦେଲା କି ସବୁ ସର୍ବକୁଶଲ ହେଇଗଲା। ଏଭଳିଆ ଭକ୍ତ ଭଗବାନଙ୍କର ଭେଟ ହେଇଗଲା। ଆସନ ଆଜି ଲାଗି ଏତିକି। ଜୟ ଶ୍ରୀରାମ।